ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ସପ୍ତାହେ ହେଲା ମେଡିକାଲରେ ପାଣି ନାହିଁ। ରୋଗୀ ପାଣି ନ ପାଇ ହନ୍ତସନ୍ତ। ଏକ୍ସରେ ମେସିନ୍ ଦୀର୍ଘଦିନ ଧରି ଖରାପ। ନାହିଁ ନାହିଁରେ ଚାଲିଛି ସାଇଁକୁଳ ମେଡିକାଲ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବ୍ୟବସ୍ଥା ଦେଖାଦେଇଛି। ପାଣି ମୋଟର ଖରାପ ହୋଇଥିବାରୁ ରୋଗୀମାନେ ଭୋଗୁଛନ୍ତି ଅସହ୍ୟ ଅସୁବିଧା। ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 5 ଦିନ ଧରି ପାଣି ମୋଟର ଖରାପ ହୋଇ ପଡ଼ିଥିବାରୁ ପାଣି ସଙ୍କଟ ଗଭୀର ରୂପ ନେଇଛି। ମେଡିକାଲକୁ ଆସୁଥିବା ରୋଗୀମାନେ ପାଣି ନ ମିଳିବାରୁ ବହୁ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଭର୍ତ୍ତି ହୋଇଥିବା ମହିଳା ରୋଗୀମାନଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହା ସହିତ ଏକ୍ସରେ ମେସିନ୍ ଦୀର୍ଘଦିନ ଧରି ଖରାପ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ମରାମତି ହୋଇନାହିଁ। ଆଜି ଆସିବ, କାଲି ଆସିବ ବୋଲି କହି ମେଡିକାଲ ଅଫିସର ଡକ୍ଟର ରାଜେନ୍ଦ୍ର ମୁର୍ମୁ ସମସ୍ୟାକୁ ବଢ଼ାଉଥିବା ଅଭିଯୋଗ ହେଉଛି। ପୂର୍ବତନ ମେଡିକାଲ ସୁପରିଟେଣ୍ଡେଣ୍ଟ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଡକ୍ଟର ରାଜେନ୍ଦ୍ର ମୁର୍ମୁଙ୍କୁ ଏହି କେନ୍ଦ୍ରର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେବେଠାରୁ ମେଡିକାଲରେ ଉନ୍ନତି ହେବା ପରିବର୍ତ୍ତେ ଅବନତି ଦେଖାଯାଉଛି ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଏଥିପାଇଁ କେତେକ ଡାକ୍ତର ଓ ଡ୍ରେସର ମଦ୍ୟପାନ କରି ରୋଗୀ ଦେଖୁଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଯାହା ଚିକିତ୍ସା ବ୍ୟବସ୍ଥା ଉପରେ ଉଠାଇଛି ପ୍ରଶ୍ନ। ଯୁବ ସମାଜସେବୀ ସନ୍ତୋଷ ସ୍ୱାଇଁ ଏହି ପାଣି ସମସ୍ୟା ସହିତ ଅନ୍ୟାନ୍ୟ ଅସୁବିଧାକୁ ଶୀଘ୍ର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ କ୍ଷେତ୍ରରେ ଏପରି ଅବ୍ୟବସ୍ଥା କେତେ ଦୂର ଯାଇପାରେ, ତାହା ଏହି ଘଟଣା ସ୍ପଷ୍ଟ କରୁଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହା ଉପରେ ପଦକ୍ଷେପ ନେଉଛି। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।